ମାର କଲେ।
ଭାଇରେ ବାଡ଼ିକି ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ। ତତେ ମୁଁ କେତେ ଥର କହିଲିଣି, ମୋ ଦେହରେ ମନରେ ଖାଲି କଳା ଛେଚି ହଉଛି।
ସତରେ?
ଏଇ, ମୁଁ ହିରୋଇନ ହେବି। ମୁଁ ଫିଲ୍ମ କରିବି, ମୁଁ ଯାତ୍ରା କରିବି, ଦିଟା ପେଣ୍ଡାଲକୁ ହଲେଇ ଦେବି, ଆଉ ତୁ ଖାଲି ଟଙ୍କା ଛାଣିବୁ। ଯାତ୍ରା ହିରୋ କେତେ ସବୁ ଅଛନ୍ତି, ମାମା, ମନ୍ଦାକିନୀ, ଟିକିନା, ଟିକିଆପା। ମୁଁ ଯଦି ଅଣ୍ଟା ହଲେଇ ଦେବି, ସବୁ ଗଳି ପଡ଼ିବେ। ହେଲେ ବାଡ଼ିକା, ତୁ କଣ ମୋ କଥା ଶୁଣୁଛୁ?
ଡାକୁଛି। Hello director sir, hello director sir.
ଆଇଲା ଆଇଲା, ହଲଚଲ କର, କିଙ୍ଗ ଡିରେକ୍ଟର ବାଙ୍ଗୁ ବାକୁଆ।
ओ तेरी झलक अशरफी, श्रीवल्ली नैना मदक बर्फी। तेरी झलक अशरफी, श्रीवल्ली बातें करे दो हरफी।
ପୁଷ୍ପା ପୁଷ୍ପା କଭି ଝୁକେଗା ନାହିଁ। ମୁଁ ଆସିଲେ ହିରୋଇନ ମାନଙ୍କର ଫର ଫଟିଯାଏ, ଆଉ ମୁଁ କଳା ପୁରେଇଲେ ହିରୋଇନ ମାନଙ୍କର ଖାଲି ଧପ ଧପ ହେଇଯାଏ।
ओ तेरी झलक अशरफी, श्रीवल्ली नैना मदक बर्फी। तेरी झलक अशरफी, श्रीवल्ली बातें करे दो हरफी।
ଏ ଦୁର୍ବଳ ବାଙ୍ଗୁ ସାର୍ କଣ ବାଳ ପୁରେଇ ପାରିବେ?
ଆରେ ଦୁର୍ବଳିଆ ଡାଇରେକ୍ଟର ଯାତ୍ରା ଜଗତକୁ ହଲଚଲ କରିଦେଇଛି। ଗୌର ଦାସ, ବାପି ପଣ୍ଡା, ସୁରେଶ ପଣ୍ଡା, ସୁଭାଷ ବେହେରା, ଏମାନଙ୍କୁ ଏମିତି କଳା ଦେଇଛି, ଏକ ନମ୍ବର ହିରୋ। ଆଉ ହିରୋଇନ ଟିକିନା, ଟିକି, ବେବିନା, ମନ୍ଦାକିନୀ, ଏମାନଙ୍କର ବଜେଇ ଦେଇଛି ଗିନି। ଏମିତି କଳା ଦେଇଛି, ଯାତ୍ରା ଜଗତେ ବର୍ତ୍ତମାନ ଏକ ନମ୍ବର ହିରୋଇନ। ଆଉ ଫିଲ୍ମ ହିରୋଇନ ମାନେ କଳା ଦବୁ ଦବୁ ବୋଲି ଡାକୁଛନ୍ତି, ହେଲେ ମୁଁ ଦଉନି।
ନାଇଁ ନାଇଁ, ଦିଅନି ଦିଅନି।
ସାର୍, ତମେ ଏମିତି ହଲୁଛ କାହିଁକି?
3 ବର୍ଷ ହେଲା କରୋନା କଳାକୁ ଛାଡ଼ିବାକୁ କଳା ଗୁଡାକ ଖାଲି ଉଠା ପକା କଲାଣି। ଇଏ ବାଳ କଳା କିଏ ନେବ? ଶୀଘ୍ର ଦେଖ, ମୁଁ ପୁରେଇ ଦେବି। କଳା କିଏ ନେବ? କଳା କିଏ ନେବ? ଶୀଘ୍ର।
ସାର୍, ମୋ ସ୍ତ୍ରୀ ଧପ ଧପି ଆଗେ କଳା ନବ, ଆଉ ଯାହା ବଳିଯିବ ପୋଛା ପୋଛି କରି ମୁଁ ପୁରେଇ ଦେବି।
ତମେ ଯେତେ ନେବ ସେତେ ବାହାରିବ। କଳା କିଏ ନେବ?
ସାର୍, ଧପ ଧପି କଳା ନେଇ ସାରିଲା ପରେ ମୁଁ ନେବି। ମୁଁ ଯାଉଛି ସେପାରି ଟିଫିନ ବ୍ୟବସ୍ଥା।
ହଁ, ଶୀଘ୍ର ଶୀଘ୍ର।
ସାର୍, ଟିକେ ହାଲକେଇକି କଳା ଦେବେ। ୟା ପରେ ଡ୍ୟାନ୍ସ ଡିରେକ୍ଟର ସାର୍ ଆସିବେ, ସିଏ ଆସିଲେ ହଲା ହଲି କଳା ଦେବେ।
ସବୁ ଦେବେ।
ଆସନ୍ତୁ ସାର୍, ଟିଫିନ ବ୍ୟବସ୍ଥା କରୁଛି। ଏ ଧପ ଧପି ହାଲକେଇକି କଳା ନବ, ଡର ନ, ହାଲକେଇ ସେ କଳା ଦେବେ।
तेरी झलक अशरफी, श्रीवल्ली नैना।
ବୁଝିଲେ ଠାକୁର, କଳା କହିଲେ ରସ। ଇଏ ଆଶା କହିଲ, ରସ କେତେ ପ୍ରକାର?
ରସ ଜାଣିନି। କମଳା ରସ, ଆମ୍ବ ରସ, ସାପୁ ରସ, ପଣସ ରସ। ଆଲୋ, ରସ କହିଲେ ତୋର କଷ ସରିବନି।
ଆଉ ବେଲ ରସ, ଏ ବେଲ ରସଟା ଛାଡ଼ିଦେଲ କାହିଁ କହିଲନି? ଇଏ ରସ କଣ ଜାଣିନ, କଳା କେମିତି ନବ? ଏ ତମ ଦେହରେ ରସ ପଶି ପାରିବନି।
ସାର୍, ମୁଁ ନୂଆ ଆର୍ଟିଷ୍ଟ, କାଇଦା କରି ପୁରେଇ ଦେଲେ କଣ ପଶିଯିବନି?
ଏଇଠି ଆସ। ଆସୁନ। ଏଇଠି ରସ କହିଲେ ନଅ ପ୍ରକାର: ହାସ୍ୟ ରସ, ବୀର ରସ, କରୁଣ ରସ, ଏମିତି ସବୁ ମିଶେଇଲେ ନଅ ପ୍ରକାର ରସ। ସେଇ ନଅ ପ୍ରକାର ରସ ଭିତରୁ ଶୃଙ୍ଗାର ରସ ହଉଛି ଏକ ନମ୍ବର ରସ। ସେଇ ରସ।
ଯାହା ଦେହରେ ପଶିଛି, ଖସିବାର ଚାନ୍ସ ନାହିଁ।
ସେ ଶୃଙ୍ଗାର ରସଟା କଣ? ସେ ଶୃଙ୍ଗାର ରସ ନାଁ ଶୁଣୁ ଶୁଣୁ ଉଫ୍, ମୋ ମନ ଖାଲି ଧପ ଧପ ହେଇଗଲା।
ଇଏ ଖାଲି ଧପ ଧପ କଣ, ଭିତରେ କେତେ କଣ ହବ। ଖାଲି ଟିକେ ସମ୍ଭାଳି ପାରିଲେ। ହେଇଠି ଷ୍ଟାର୍ଟ କରିବା। ଆଗ ମଡର୍ନ ରସ ବୁଝିଲ? ତମେ ହବ ପ୍ରକୃତି ଆଉ ମୁଁ ହେବି ବାବୁସାନ। ତମ ଡାଇଲଗ ମୁଁ ଯେମିତି କହିବି, ତମେ ସେମିତି କହିବ। ମୋ ଡାଇଲଗ ମୁଁ କହିବି, ତାପରେ ଦୁଇ ଜଣଙ୍କର ମିଳନ ହବ। ତାପରେ ତମେ ଯାତ୍ରା ଜଗତକୁ ହଲଚଲ କରିବ, ଏକ ନମ୍ବର ହିରୋଇନ ହବ। ଷ୍ଟାର୍ଟ କରିବା। ହଁ? ଖୋଲ ଖୋଲ ଖୋଲ, ପାଟି ଖୋଲ, ପାଟି ପାଟି ଖୋଲି ଡାଇଲଗ ଯେତେ କହିବ ସେତେ ଭଲ, ବୁଝିଲ? ଆସ ଆସ, ଏଠିକି ଆସ। କୁହ, ବାବୁସାନ, ମୋର କାଟୁଛି, ଭାରି କଷ୍ଟ ହଉଛି। ଆସ ବାବୁସାନ, ଆସ। କୁହ, କୁହ, କୁହ।
ବାବୁସାନ, ମୋର କାଟୁଛି, ଭାରି କଷ୍ଟ ହଉଛି। ଆସ ବାବୁସାନ, ଆସ।
ଆସ ଆସ ଡୁଡୁ, ଆସ।
ଆସ ବାବୁସାନ, ଆସ।
ଆସ। ତମେ କାନ୍ଦନି ଡୁଡୁ, ତମେ କାନ୍ଦିଲେ ମୁଁ ରହିପାରିବିନି। ଆସ, ପାଖକୁ ଆସ, ଜଲ୍ଦି ଆସ। ନେ, ନେ, ନେ। ନେ, ନେ, ନେ।
ଏ ବେଶୀ କଳା ହେଇଗଲା, ଚାଲିପାରିବନି।
ଏ କଣ କଲା ବାଳ?
ସାର୍,